ପ୍ରତ୍ୟେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 2 ଦିନିଆ ଲଗାଣ ବର୍ଷାରେ ବେହାଲ ହେଲାଣି ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକର ଟେମୁରପାଲି ପଞ୍ଚାୟତ। ପାହାଡ଼ିଆ ପାଣି ଗାଁ ମୁଣ୍ଡକୁ ଆସି ଏକ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିବା ବେଳେ ଟେମୁରପାଲି ପଞ୍ଚାୟତ ବିଭିନ୍ନ ଗ୍ରାମ ଏବେ ଜଳମଗ୍ନ ହୋଇଛି। ରାସ୍ତାଘାଟ ଧୋଇ ହୋଇଯାଇଥିବା ବେଳେ ନଳକୂପ ମଧ୍ୟ ପାଣି ଘେରରେ ବୁଡ଼ି ରହିଛି। ସ୍ଥାନୀୟ ଲୋକେ ମୋଟର ସାଇକେଲକୁ ଭାର ସହାୟତାରେ ନିଜ କାନ୍ଧରେ ବୋହି ରାସ୍ତା ପାର ହେଉଛନ୍ତି। ଜରୁରୀ କାର୍ଯ୍ୟ ପାଇଁ ମାଥିଲ ବ୍ଲକକୁ ଯାଉଥିବା ବେଳେ ତୁଳସୀ କେରିମିଟି ରାସ୍ତାରେ ମଧ୍ୟ ମାଟି ଅତଡ଼ା ଖସି ଯାତାୟାତ ଠପ୍ ହୋଇଯାଇଛି। ଆଗ୍ରିଯୋଡ଼ି ଏବଂ ଫୁଲଯୋଡ଼ି ବ୍ରିଜ୍ ଉପରେ 5 ଫୁଟର ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ଟେମୁରପାଲି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଅନେକ ଲୋକଙ୍କ ଘରଦ୍ୱାର ଭାଙ୍ଗି ଧାନ ଫସଲ ଜଳମଗ୍ନ ହୋଇଛି। ଏନେଇ ପ୍ରଶାସନ କେବେ ଲୋକଙ୍କ ପାଖରେ ପହଞ୍ଚିବ, କେବେ ସହାୟତା ପ୍ରଦାନ କରିବ, ତାହା ଏବେ ଅପେକ୍ଷା କରି ରହିଛନ୍ତି ଟେମୁରପାଲି ପଞ୍ଚାୟତବାସୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।